ହୀରାକୁଦ ଡିଭିଜନ ବନ୍ୟପ୍ରାଣୀ ବିଭାଗ ଆନୁକୂଲ୍ୟରେ ହୀରାକୁଦ ଜଳଭଣ୍ଡାରରେ 15ଟି ସେକ୍ଟରରେ ପକ୍ଷୀ ଗଣନା କରାଯାଇ ଅଙ୍କକଷା ଶେଷ ହୋଇ ରିପୋର୍ଟ ପ୍ରକାଶ ପାଇଛି। ଛତିଶଗଡ଼ ସୀମାନ୍ତବର୍ତ୍ତୀ ହୀରାକୁଦ ଜଳଭଣ୍ଡାର ବିସ୍ତୃତ 533 ବର୍ଗ କିଲୋମିଟର, ପାୱାର ଚେନାରରେ 5.7 ବର୍ଗ କିଲୋମିଟର ଅଞ୍ଚଳରେ 3 ଦିନ ଧରି ପକ୍ଷୀ ଗଣନା କରାଯାଇଥିଲା। ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲା ପଟରୁ ମଧ୍ୟରେ 35ଟି ଡଙ୍ଗା, ବନ ବିଭାଗ କର୍ମଚାରୀ ସହ 60 ଜଣ ପକ୍ଷୀ ଗଣନା ବିଶେଷଜ୍ଞ ଏବଂ 30ଟି ଟିମ୍ ଗଠନ କରିଥିଲେ। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ 3 ଦିନ ଧରି ପକ୍ଷୀ ଗଣନା ଶେଷ ହୋଇଛି। ମୋଟ 3,16,667 ପକ୍ଷୀ ଆସିଥିବା ଗଣନାରୁ ଜଣାପଡ଼ିଛି। ଚଳିତ ବର୍ଷ ଆସିଥିବା 108 ପ୍ରକାର ପକ୍ଷୀ ମଧ୍ୟରୁ 10ଟି ନୂତନ ପ୍ରଜାତିର ପକ୍ଷୀଙ୍କ ଆଗମନ ଏଥର ରେକର୍ଡ ସୃଷ୍ଟି କରିଛି। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ 1,08,082 ଅଧିକ ପକ୍ଷୀ ଆସିଛନ୍ତି। ସେମାନଙ୍କ ମଧ୍ୟରୁ 66,712 ଅଟେ। ଏହାଛଡ଼ା 44,820 ଟେପ୍ ଡେଟ୍ ଓ 34,680 କମନ କୁଟ୍ ପକ୍ଷୀ ହୀରାକୁଦ ଜଳଭଣ୍ଡାରକୁ ଆସିଛନ୍ତି। 15ଟି ସେକ୍ଟର ମଧ୍ୟରୁ ସେକ୍ଟର 6 ଅନ୍ତର୍ଗତ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ସର୍ବାଧିକ 66 ପ୍ରକାର ମୋଟ 85,216ଟି ପକ୍ଷୀ ଗଣନା କରାଯାଇଛି। ତୃତୀୟ ସ୍ଥାନରେ ସେକ୍ଟର 5 ବରଗଡ଼ ଜିଲ୍ଲାର ଅମନା ବ୍ଲକର ଗୋବିନ୍ଦପୁର ଅଞ୍ଚଳରେ 65 ପ୍ରକାର 72,275 ପକ୍ଷୀ ଓ ତୃତୀୟ ସ୍ଥାନରେ ସେକ୍ଟରରେ 7 ଝାରସୁଗୁଡ଼ା ଜିଲ୍ଲାର ଜାରପଡ଼ା ଅଞ୍ଚଳରେ 48 ପ୍ରକାର 40,372ଟି ପକ୍ଷୀ ଆସିଥିବା ଜଣାପଡ଼ିଛି। ଅନୁକୂଳ ପରିବେଶ, ଉପଯୁକ୍ତ ଜଳବାୟୁ ଓ ସୁରକ୍ଷା ଦୃଷ୍ଟିରୁ ହୀରାକୁଦ ଜଳଭଣ୍ଡାର ଅଞ୍ଚଳକୁ ଅଧିକ ସଂଖ୍ୟାରେ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଛି ବୋଲି ହୀରାକୁଦ ବନ୍ୟପ୍ରାଣୀ ବିଭାଗର ଡିଭିଜନ ଡିଏଫ୍ଓ ଅଂଶୁ ପ୍ରଜ୍ଞା ଦାସ ପ୍ରକାଶ କରିଥିଲେ।